ହାଏ, ନମସ୍କାର, ଜୁହାର। ଆଉ କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆଉ ଏଇଟା ସକାଳର 7:30 ହେଇଛେ। ଆର୍ ଆମେ ଏଇଟା ଚାଲତେଲ କଲେଜ ଠାନୁ ଆମର ବନ୍ଧକେ, ବନ୍ଧ ତ ନେସେ, ଏଇଟା ଇଆଡ଼େ ନଏଦ୍ ଅଛେ, ଆର୍ ନଏଦ୍କେ ହିଁ ଗାଧି ଯାଉଛୁ। ଆର୍ ମୁଇଁ ଏଇଟା କେନ୍ଦ୍ରାପଡ଼ାରେ ହିଁ ଅଛେଁ ଏକା। ଆର୍ ଗୋଟେ ଦୁଃଖର କଥା ଲାଗ୍ସି। ଆର୍ ଠିକ୍ ଟାଇମ୍କେ ସେ ମୋର୍ ଭଉଣୀର ବିହା ଥିଲା, ଆଉ ଇଆଡ଼େ ଆମର ଏକ୍ଜାମ୍ ବି ଥିଲା। ଆରୁ ମୁଇଁ ତାର୍ ବିହାକେ ରହି ବି ନାଇଁ ପାରଲି, ନିଜକେ ଖରାପ ବି ଲାଗୁଛେ। ଆର୍ କାଁ କର୍ମା, ଇଆଡ଼େ ଏକ୍ଜାମ୍ ଅଛେ। ଆଉ ସିଆଡ଼େ ଜ୍ୟୋତ୍ସ୍ନାର ବି ଇହାଦେ ଯେହେତୁ ନୂଆ ବେବିଟେ ଆସିଛେ, ତାକର୍ ବି ଏକ୍ଜାମ୍ ଥିଲା, କିନ୍ତୁ ସେ ଏକ୍ଜାମ୍ ଦେଇ ଆସି ନାଇଁ ପାରଲେ। ତାକର୍ଟା କେନ୍ତା ହେବା କାଣା ଯେ। ଆଉ ଆଗଡ଼େ ସାଙ୍ଗମାନେ ଯାଉଛନ୍ ସେଟା। ଆଉ ମୁଇଁ ଚାଲୁନ୍ ଆଜିର ବ୍ଲଗ୍ ଭିଡ଼ିଓକେ ଦେଖାମି। ଆଉ ଆମର୍ କଲେଜରେ ଯେନ୍ ଆମେ ଗାଧି ଆଇଲୁ, ନଏଦ୍କେ ହିଁ ଆସିଛୁଁ। ଆର୍ କହେସନ୍ କି ଇ ଆମର୍ କେନ୍ଦ୍ରାପଡ଼ା ଇଆଡ଼େ ଟିକେ ନଏଦ୍ରେ କୁମ୍ଭୀର ମାନଙ୍କର ଟିକେ ଭୟ ଥିସି। ଆର୍ ହେନ୍ତି ବି ଗଲା ଥର ବଢ଼େ ସାପ୍ ଗୁଟେ ଆମେ ଦେଖିଥିଲୁ। ଆର୍ ଇହାଦେ ବି ନଏଦ୍କେ ଯାଉଛୁଁ, ଯୋଉ ଦେଖମା ଇଆଡ଼ର ନଏଦ୍ କେନ୍ତା କେନ୍ତା ହେଇଛେ ଆର୍ କାଣା ଯେ। ଇହାଦେ ବି କହେମି, ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ପାଖେ ଥିବାର ବେଲ୍ ଘଣ୍ଟି ଟିକେ ଦବାବେ, ଜଷ୍ଟ ଲାଇକ୍ ଗୁଟେ ଗୁଟେ କରବେ, ଭଲ୍ ଲାଗ୍ସି ଆପଣମାନଙ୍କର ଲାଇକ୍। ଆଉ କମେଣ୍ଟ ଦେଲେ ତ ଦିଲ୍ ଟିକେ ଖୁସି ହେଇଯାଏସି। ଆଉ ଇଆଡ଼େ ଦେଖ, ଏଟା ଯେନ୍ ଯେନ୍ଟା ଚାଷ କରୁଛନ୍, ଯେନ୍ତା କି ଡାଲି ଜାତୀୟ ଜିନିଷ୍ ମାନେ ଏଟା ଚାଷ ହେଇଛେ। ଆର୍ ପ୍ରାୟ ଇଆଡ଼େ ଯେନ୍ ଆଡ଼େ ଦେଖିଲେ ସମତଲ ଭୂମି, ସବୁଆଡ଼େ ସମୁଦ୍ର ସମୁଦ୍ର ବାଗି ଦିଶୁସି। ଯେନ୍ତା ଆମର୍ ଆଡ଼େ ଧାନ ଡୁଲି ମାନେ ତଲା ଉପରା ତଲା ଉପରା ହେଇକି ଥିସି, ସେନ୍ତା ନୁହେଁ ସେ। ଆମର୍ ଆସବାର୍ ଇନକେ ହାରାହାରି 3 ଦିନ ହେଇଗଲାନ। ଆଉ 3-4 ଦିନ ଭିତରେ ହେଥିର୍ଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ଦେଇ ନାଇଁ ପାରଥାଇ। ଆଉ ବିଜି ରହିଥିଲି ମୋର୍ ଏକ୍ଜାମ୍ ହେବାର୍ ଲାଗି ବୋଲିକରି। ଆଉ ଭିଡ଼ିଓ ବି ବନାବାର୍ ଲେଟ୍ ବି ହେଇଗଲା। ଇଆଡ଼େ ଏକ୍ଜାମ୍ ଅଛେ, ସିଆଡ଼େ ଫେର୍ ସେ ଛୋଟ ଛୁଆଟେ ଘରେ, ତାପରେ ସିଆଡ଼େ ସେ ମାମୁର୍ ଝିର ବିହା, ବୋଇଲେ ଇଆଡ଼େ ସବୁଆଡ଼େ ସବୁ କାମ ଧାମରେ ଇଆଡ଼ୁ ସିଆଡ଼ୁ ବିଜି ବୁଜା ହେଇକରି ଭିଡ଼ିଓ ମୁଇଁ ବନେଇ ନାଇଁ ପାରଲି। ଦେଖ, ନଏଦ୍ ପୁରା କେତେ ସୁନ୍ଦର ହେଇଛେ। ଆର୍ ସାହାଦେ ଦୁଇ ଲୋକ ଆଗକୁ ଗଲେନ ଗମଜା ଖଣ୍ଡେ ଗୋଟେ ପିନ୍ଧିକରି। ଆର୍ ପହେଲା ଆମେ ଆମର୍ ଗୋଗ ମାନେ ସାରି ନେସୁଁ। ପୁରା ମସ୍ତ ଜାଗା ଏକା। ନାଇଁ? ଆଉ ଫାଇନାଲି ନଦୀର ପାଏନ୍ ନେ ବ୍ରଶ କରିକିରି ଆସିବା ବହୁତ ଖୁସି ଲାଗିଗଲା। ଆଉ ଇଆଡ଼ର ପାଏନ୍ ପ୍ରାୟ ଟିକେ ନୁନିଆ ରହୁଛେ, ଆଉ ନଦୀକେ ଆସିଲେ ଯେ ଟିକେ ମଧୁର ଜଲ ମିଲୁଛେ। ଆରୁ ପ୍ରାୟତଃ ହେନ୍ତା ନୁନିଆ ନୁନିଆ ଟିକେ ଲାଗ୍ସି, ବାକି ଇଆଡ଼ର ଲୋକ ଅଭ୍ୟସ୍ତ ହେଇଗଲାନ। ଆମର ଆଡ଼େ କାଣା କି ମିଠା ପାଏନ୍କେ ପିଇ ପିଇ ଆମକୁ ଗୋଟେ ଆମର ଜିଭର ଲାଲସ ଗୋଟେ ଅଲଗା ହେଇଯାଇଛେ। ଆଉ ଫାଇନାଲି ଯାଏସି ମୁଇଁ ଇହାଦେ ଗଧା ଗୁଧି କରମି। ଇ ସବୁ ଜିନିଷ୍ ସେତେବେଲେ ମିସ୍ ଲାଗ୍ସି ଯେତେବେଲେ ପଢ଼ାପଢ଼ି ସରି ଆସି। କିନ୍ତୁ ଆମେ ଦେଖୁନ୍, ହଷ୍ଟେଲ୍ ଲାଇଫ୍ ଯେନ୍ତା ଗୁଟେ ମଜା ଲାଗ୍ସି ଯେ ମିଶିକିରି ସାଙ୍ଗମାନଙ୍କର୍ ସାଙ୍ଗେ ମିକ୍ସଚର୍, ବିସ୍କୁଟ୍ ସବୁ ଜିନିଷ୍ ସେୟାର କରବାର୍ଟା। ଆଉ ଦୁଃଖ ଲାଗ୍ସି ସେତେବେଲେ ଯେତେବେଲେ ସାଙ୍ଗମାନଙ୍କର୍ନୁ ଦୁରିଆ ହେଇଯାଏସୁଁ। ଆଉ ଏଇଟା କ୍ୟାଲିଗ୍ରାଫି ଚାଲିଥିଲା, ଆଉ ସେଥିର୍ ଲାଗି ମୁଇଁ ହେଲ୍ପ କରି ଲାଗୁଛେଁ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ। ଆଉ ଏଇଟା ଲେଖି ଦଉଛେଁ, ଇଆଡ଼େ ପ୍ରବୀଣ ଭାଇ ବି ଲେଖି ଦଉଛନ୍। ପ୍ରବୀଣ ବି ବଢ଼ିଆ ରାଇଟିଂ କରସନ୍ କ୍ୟାଲିଗ୍ରାଫି ଉପରେ। ଇଆଡ଼େ ଭଞ୍ଜା ବି ଅଛନ୍, ମୁକେଶ ଭଞ୍ଜା, ସେମାନେ ବି ଭଲ୍ ଲେଖାଲୁଖି କରସନ୍, ପୁରା ମସ୍ତ ଲାଗ୍ସି ତାଙ୍କର କ୍ୟାଲିଗ୍ରାଫି। ଆଉ ଟୋଟାଲ୍ ଇହାଦେ କ୍ୟାଲିଗ୍ରାଫି ଉପରେ ସବେ ହିଁ କାମ କରୁଛନ୍। ଫାର୍ଷ୍ଟ ଇୟର୍ ପିଲା ଆଉ ସେକେଣ୍ଡ ଇୟର୍ ପିଲାମାନେ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ସପୋର୍ଟ କରୁଛନ୍, ତାକର୍ ସାଙ୍ଗେ ଅଛନ୍। ଆଉ ମଜା ଲାଗୁଛେ, ସମସ୍ତେ ଫାର୍ଷ୍ଟ ଇୟର୍ ପିଲାମାନେ ପୁରା ଏକ ସେ ଏକ ବେହତର ପୁରା କ୍ୟାଲିଗ୍ରାଫି କରୁଛନ୍। ଦେଖୁନ୍ କେନ୍ତା ପୁରା ଲେଖିଛନ୍ ଯେ ପୁରା ପରଫେକ୍ଟ।
ଆଉ ଫାଇନାଲି ଆମେ ଆମର ହଷ୍ଟେଲ କୋଠରୀରେ ଅଛୁଁ। ଆର୍ ସବେ ସମସ୍ତଙ୍କର କାମ କେନ୍ତା କେନ୍ତା କରୁଛନ୍ ଦେଖୁନ୍। ଏଟା ବିକାଶ ଅଛନ୍, ତାଙ୍କର କ୍ୟାଲିଗ୍ରାଫି କରୁଛନ୍। ଗୋପାଲ ଦା ଅଛନ୍ ବି। ଆଉ ଟୋଟାଲ ଚାଲ, ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ଦଉଛେଁ କେନ୍ତା ତୈୟାରୀ ସବେ ତାଙ୍କର ପେଣ୍ଟିଂ ଫେଣ୍ଟିଂର କରୁଛନ୍।
କାଁ ହଉଛ ବୋ ଏ? କାତାରୁ ମନେ। ଇଟା ଫେର୍ ଛାଡ଼ବ ନା କାଁ ପଶୁ ମୋରା?
ଆଉ ଇଆଡ଼େ ଇଟା ଫାଇନାଲି ସ୍କଲ୍ପଚର କାମ ଚାଲିଛେ। ଆଉ ବନାବନି କରୁଛନ୍ ମାଟିରେ, ସେପ୍ ମାନେ ବନଉଛନ୍। ଆଉ ପୁରା ଲାଗିଛନ୍ ମ୍ୟାଟ୍ ପୁରା ଚିଟକା ଚୁଟକିରେ। ମଜା ଲାଗ୍ସି ଇ କାମ ସବୁ କରବାର୍ ଲାଗି ହେଲେ। ଏଇଟା ମୋର୍ ଚ୍ୟାନେଲ୍ରେ ଛାଡ଼ବାର୍ ଅଛି।
ହଁ, ଯିବ।
ବୁଝି ପନିର ଦେବେ ଯେ। ତାଙ୍କରଟା କାହାରଟା ବନଉଛନ୍ ଏଟା?
କେନ୍ତା ପାଠ ନାଇଁ ପଢ଼ ବେଲେ ମାଂସ ଚିଟକ ଇହାଦେ ମ୍ୟାଟ୍। ଘରର ଚୁଇଲ୍ ଗୁଟେ ଗୁଟେ ବନାନ ପହଲା।
ବାନା ବାନା ବାନର ପିଟ ମାରେ ଶଳା ଧର ଦେ ପିସା। ଏନ୍ତା ପିଟା ପିଟା ବସରା କେ ମତଲବ ଝାଡ଼ କିଛି ପିଟା ବାଲେ କାମ ଅଛି ସେ। ୟେସ୍, ଜବା ଗଲା ପଟଲା ଦିନ ବାଲା ବେଲେ। ହାପଲ କେ ସାଲା କା ବଝୁ ନାଇଁ ଗାଜି ପୁରି ରେ। ସକାଲୁ ନୁ ଖୋଲା କେରେ ପୁରା କା ଡୁସ୍କୁ ପୂଜା କରି। ପାପା ଅଟୁକୁରୁମ୍ ବେଡ଼ା ଡୁମ୍ବା କା ଚଡ଼େ।
ଆଉ ପ୍ରବୀଣ ଭାଇର ଏଣ୍ଟରଟେନମେଣ୍ଟରେ ଏଇ ଭିଡ଼ିଓଟା ପୁରା ସରିଗଲା। ଆଉ ଦେଖୁନ୍, ଇହାଦେ ଆମର୍ କଲେଜ ଆଡ଼େ ପୁରା ଟୋଟାଲ୍ କଲେଜକେ ମୁଇଁ ଆପଣଙ୍କୁ ଜଷ୍ଟ ଟିକେ ଲାଇଟ୍ ଦେଖେଇ ଦଉଛେଁ, ପୁରା ବାହାରୁ ପୁରା ଭିତରକେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଏତେ। ଫେର୍ ଭେଟ ହେମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନ। ସେତେବେଲେ ତକ୍ ଆପଣ ଯଦି ଆମର ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନା କରି ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକେ ଦବାବେ ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଫେର୍ ଭେଟ ହେମା ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ନ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।
World.